ବଡ ଖବର ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଲରେନ୍ସ ଗ୍ରୁପ ପକ୍ଷରୁ ଆଜି ଗୋଟିଏ ଫେସବୁକରେ ପୋଷ୍ଟ ଆସିଛି, ଯୋଉଥିରେ ହାଫିଜ ସଇଦକୁ ମାରିଦେବା ପାଇଁ ଲରେନ୍ସ ଗ୍ରୁପ ଧମକ ମଧ୍ୟ ଦେଇଛି। ଲରେନ୍ସ ଗ୍ରୁପ ଲେଖୁଛି ଯେ ଜୟ ଶ୍ରୀରାମ, ରାମ ରାମ सभी भाइयों को, जो ये पहलगाम कश्मीर में आतंकी हमला हुआ, जो बेगुनाह लोगों को बिना किसी कसूर के मारे हैं, इसका हम बदला जल्दी ही लेंगे। इन्होंने तो हमारे नाजायज आदमी मारे हैं, हम इनके जायज मारेंगे। एक ऐसा मारेंगे पाकिस्तान में घुस के जो 1 लाख के बराबर होंगे। तुम हाथ मिलाओगे तो हम गले लगा लेंगे, अगर आंख दिखाओगे तो आंख निकाल लेंगे, अगर ऐसे नीचे हरकत करोगे तो ईंट का जवाब पत्थर से देंगे पाकिस्तान में घुसकर। लॉरेंस बिश्नोई ग्रुप, जितेंद्र गोगोई ग्रुप, हासिम बाबा, काला राणा, गोल्डी बरार, रोहित गोदार, जय हिंद, जय भारत ଏବଂ ଇଏ ତଳେ ହାଫିଜ ସଇଦର ଫଟୋ ଲାଗିଛି। ହାଫିଜ ସଇଦ ଏବଂ ମାସୁଦ ଅଜହରକୁ ଧରିବା ପାଇଁ ଭାରତ ପକ୍ଷରୁ ଚେଷ୍ଟା ଚାଲିଛି। ୟାରି ଭିତରେ ଲରେନ୍ସ ଗ୍ରୁପ ତରଫରୁ ଇଏ ଯୋଉ ଫେସବୁକ ପୋଷ୍ଟ ଆସିଛି, ଆକୁ ନେଇ ଚର୍ଚ୍ଚା ଯେ ଲରେନ୍ସ ଗ୍ରୁପ ତରଫରୁ ଏ ଧମକି ଆସିଛି ଯେ ପାକିସ୍ତାନରେ ସେମାନେ ପଶି ହାଫିଜ ସଇଦକୁ ମାରିବେ ଏବଂ ଗୋଟିଏ ଏଇଭଳି ଲୋକକୁ ସେମାନେ ମାରିବେ ଯେ ଲକ୍ଷେ ଲୋକଙ୍କର ବରାବର। ଲଗାତାର ଭାବେ ପାକିସ୍ତାନର ସୁରକ୍ଷା କବ୍ଜାରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଆଗକୁ ବଢାଉଛି ହାଫିଜ ସଇଦ ଏବଂ ଆଉ ଜଣଙ୍କ ନାମ ମୁଁ କହୁଛି ମାସୁଦ ଅଜହର। ଏମାନଙ୍କୁ ଠିକଣା ଜାଗାରେ ପହଞ୍ଚାଇବା ପାଇଁ ଭାରତ ବଡ ପ୍ଲାନ କରୁଛି। ଆଜି ଯୋଉଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିସିଏସ୍ ର ବୈଠକ କରିଥିଲେ, ପରବର୍ତ୍ତୀ ସମୟରେ ସିସିପିଏ ର ବୈଠକ ହୋଇଥିଲା, ସିସିଇଏ ର ବୈଠକ ହୋଇଥିଲା ଏବଂ କ୍ୟାବିନେଟ କମିଟିର ବୈଠକ ହୋଇଥିଲା। ଅର୍ଥାତ୍ Cabinet Committee on Security, Cabinet Committee on Economical Affairs, Cabinet Committee on Political Affairs ଏବଂ କ୍ୟାବିନେଟର ବୈଠକ ହୋଇଥିଲା। ଏବେ ଯୋଉ ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀଙ୍କ ଘରେ ଅମିତ ଶାହ, ଏନଏସଏ ଅଜିତ ଡୋଭାଲ, ଆର୍ମି ଚିଫ ଏମାନଙ୍କର ଗୋଟିଏ ବଡ ବୈଠକ ଚାଲିଛି। ଲଗାତାର ଇଏ ଆଲୋଚନା ଚାଲିଛି ଯେ ଆଜି ସମ୍ଭବତଃ ଏକ ବଡ ଧରଣର କିଛି ଘଟଣା ଘଟିପାରେ, ପାକିସ୍ତାନ ଉପରେ ଭାରତ ବଡ ପଦକ୍ଷେପ ନେଇପାରେ। ରାଫେଲ ବିମାନ ଯୋଗେ ପାକିସ୍ତାନର ପିଓକେ ଉପରେ ନଜର ରଖାଯାଉଛି। ଆଉ ଗୋଟିଏ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନର ପୋଲିସ ଏବଂ ପାକିସ୍ତାନ ସେନା ଭିତରେ ତୁ ତୁ ମେ ମେ ଚାଲିଛି। ପାକିସ୍ତାନର ପୋଲିସ କହୁଛି ପାକିସ୍ତାନର ଆର୍ମିକୁ ଯେ ଆପଣଙ୍କ ଆର୍ମିର ଚିଫକୁ ଆମେ ଜୋତା ଅଗରେ ରଖୁଛୁ ବୋଲି, ଆପଣ କୁଆଡେ ଆସୁଛନ୍ତି, ଆପଣ କାଶ୍ମୀରକୁ ଯାଆନ୍ତୁ। ପାକିସ୍ତାନ ସେନା ଏବଂ ପାକିସ୍ତାନ ପୋଲିସ ଭିତର ଗୋଟେ କନଫ୍ଲିକ୍ଟର ଭିଡିଓ ମଧ୍ୟ ମିଡିଆରେ ଆସୁଛି, ଆପଣମାନେ ଦେଖିପାରିବେ। ଅପରପକ୍ଷରେ ବେଲୁଚ ଲିବରେସନ ଆର୍ମି ପୁଣି ଥରେ ପାକିସ୍ତାନ ସେନା ଉପରେ ଆକ୍ରମଣ କରିଛି। ତାଲିବାନ ପକ୍ଷରୁ ଯୋଉ ଟିଟିପି ଅର୍ଗାନାଇଜେସନ କୁହାଯାଉଛି, ଟିଟିପି ପକ୍ଷରୁ ପସ୍ତୁନିସ୍ତାନ ବା ଗଠନ ବା ଖୈବର ପଖ୍ତୁନଖ୍ୱାରେ ପସ୍ତୁନ ଆନ୍ଦୋଳନ କୁ ମଧ୍ୟ ଟାର୍ଗେଟ କରାଯାଉଛି। କୁହାଯାଉଛି ଯେ ପାକିସ୍ତାନ ତିନି ଆଡୁ ବର୍ତ୍ତମାନ ପ୍ରୋବ୍ଲେମରେ ରହିଛି। ଗୋଟିଏ ପଟେ ଆଫଗାନିସ୍ତାନ ପଟୁ ଟିଟିପି ଖୈବର ପଖ୍ତୁନଖ୍ୱା ଉପରେ କବ୍ଜା କରିବା ପାଇଁ ଚାହୁଁଛି, ଅପରପକ୍ଷରେ ବେଲୁଚ ଲିବରେସନ ଆର୍ମିର ଆନ୍ଦୋଳନ ଜୋରଦାର ହଉଛି, ଅନ୍ୟପକ୍ଷରେ ଭାରତ ପାକିସ୍ତାନ ଉପରେ ବଡ ଷ୍ଟେପ ନେଇପାରେ, ଯୋଉଥିପାଇଁ ପାକିସ୍ତାନ ଡରୁଛି। ସିନ୍ଧ ପ୍ରଦେଶରେ ଇଏ ସିନ୍ଧୁ ନଦୀର ଜଳ ପାକିସ୍ତାନର ସରକାର ପଞ୍ଜାବ ଷ୍ଟେଟକୁ ଅଧିକ ଦେବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ ନାଳ ମାଧ୍ୟମରେ ଏବଂ ପାଣି ପାଇଁ ସିନ୍ଧ ପ୍ରଦେଶରେ ଆନ୍ଦୋଳନ ଚାଲିଛି। ୟାରି ଭିତରେ ଲରେନ୍ସ ବିଶ୍ନୋଇ ଗ୍ରୁପର ଇଏ ଟ୍ୱିଟ୍ ଆସୁଛି ଯେ ଯୋଉଥିରେ ସେମାନେ କହୁଛନ୍ତି ଲରେନ୍ସ ବିଶ୍ନୋଇ ଗ୍ରୁପ ଯେ ସେମାନେ ପାକିସ୍ତାନରେ ପଶି ହାଫିଜ ସଇଦକୁ ମାରିବେ। ଏବଂ ଲରେନ୍ସ ବିଶ୍ନୋଇ ଗ୍ରୁପ ବିଷୟରେ ଅନେକ ଚର୍ଚ୍ଚା ହୁଏ। ପୁରା ଏସିଆ ମହାଦେଶ, ଆଫ୍ରିକା, କାନାଡା, ୟୁଏସଏ, ୟୁରୋପ ଏଇଭଳି ସ୍ଥାନରେ ତାର ଗୋଟିଏ ବଡ ଗ୍ୟାଙ୍ଗ ରହିଛି, ଅନେକ ସାର୍ପ ସୁଟର ରହିଛନ୍ତି। ପାକିସ୍ତାନ ସହିତ ବା ପାକିସ୍ତାନର ଅନେକ ଡନଙ୍କ ସହିତ ଲରେନ୍ସର କନେକ୍ସନକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ, ଯଦିଓ ଲରେନ୍ସ ବିଶ୍ନୋଇ ଏକଥା ଖଣ୍ଡନ କରେ। ଏବଂ ଲରେନ୍ସ ବିଶ୍ନୋଇ ଗ୍ରୁପ ସବୁବେଳେ ଏକଥା ମଧ୍ୟ କୁହେ ଯେ ସେମାନେ ଦେଶଭକ୍ତ ବା ଭାରତକୁ ଭଲ ପାଆନ୍ତି, ଯିଏ ଭାରତକୁ ଆଖି ଉଠେଇ ଦେଖିବ ସେମାନେ ତାର ଜବାବ ଦେବେ ବୋଲି କୁହନ୍ତି। କିନ୍ତୁ ଇଏ ଗୋଟିଏ ବଡ କଥା ଯେ ଭାରତର ଜେଲରେ ବସିଥିବା ଗୋଟିଏ ବଡ ଗୁଣ୍ଡା ଆମେ କହିପାରିବା ଲରେନ୍ସ ବିଶ୍ନୋଇ, ଯାହାକୁ ପୋଲିସ ଜେଲ ଭିତରେ ବାନ୍ଧି ରଖିଛି, ସେ ଗ୍ରୁପ ତରଫରୁ ଧମକି ଆସୁଛି ଯେ ସେମାନେ ଯୋଉ ହାଫିଜ ସଇଦ ରହିଛି, ଲସ୍କର ଇ ତୋଏବା ର ହେଡ ବା ଟିଆରଏଫ କୁ ଯିଏ ତିଆରି କରିଛି, ଯେ ସପୋର୍ଟ ଦଉଛି, ଜମାତୁଲ ଦାୱା ଗଠନ କରି ଯିଏ ପଇସା ସଂଗ୍ରହ କରୁଛି, ସେ ହାଫିଜ ସଇଦ ଯିଏ ପାକିସ୍ତାନର ସେନାର ସୁରକ୍ଷାରେ ବଢୁଛି, ତାକୁ ମାରିଦେବା ପାଇଁ ଲରେନ୍ସ ଗ୍ରୁପ ଚେତାବନୀ ଦେଇଛି। ଏବଂ ଏ ଚେତାବନୀକୁ ଗମ୍ଭୀରତାର ସହ ନେବା ଦରକାର, କାରଣ ଲରେନ୍ସ ଗ୍ରୁପରେ ଅନେକ ସାର୍ପ ସୁଟର ରହିଛନ୍ତି, ଦେଶ ବିଦେଶରେ ତାର ଅନେକ ଏଭଳି ଗ୍ୟାଙ୍ଗଷ୍ଟାର ମାନଙ୍କ ସହିତ ସମ୍ପର୍କ ରହିଛି। ଏବଂ ଲରେନ୍ସ ବିଶ୍ନୋଇର ଇଏ ଯେତେବେଳେ ପୋଷ୍ଟ ସାମ୍ନାକୁ ଆସୁଛି, ସେ ସମୟରେ ପାକିସ୍ତାନରେ ମଧ୍ୟ ଏ ନେଇ ଆଲୋଚନା ହଉଛି ଏବଂ ହାଫିଜ ସଇଦ ଏକଥା ମଧ୍ୟ ଜାଣିଛି ଯେ ଭାରତରୁ ଯଦି ଏଭଳି ଥ୍ରେଟନିଂ ଆସୁଛି, ଭାରତରେ ଜେଲରେ ବସିଥିବା ଗୋଟିଏ ଗୁଣ୍ଡା ଯଦି ଏଭଳି ଥ୍ରେଟନିଂ ଦଉଛି, ତାହେଲେ ଭାରତ କୋଉ ଭଳି ପଦକ୍ଷେପ ନବ ଆତଙ୍କବାଦୀଙ୍କ ଉପରେ, ପାକିସ୍ତାନ ଉପରେ ଏବଂ ଏ ହାଫିଜ ସଇଦ ଆଉ ମାସୁଦ ଅଜହର ଉପରେ। ଏକଥା ଭଲ ଭାବେ ପାକିସ୍ତାନରେ ବସିଥିବା ଆତଙ୍କୀମାନେ ଜାଣନ୍ତି।